ବିଦ୍ୟାଳୟରେ ଲହଡ଼ି ମାରୁଛି ବର୍ଷା ଜଳ। ଲଘୁଚାପ ଜନିତ ବର୍ଷା ଯୋଗୁଁ କଟକ ଜିଲ୍ଲା ନିଆଳି ବ୍ଲକ ଅଞ୍ଚଳରେ ପରିସ୍ଥିତି ବେହାଲ ହୋଇଛି। ବାହାରଣା ପଞ୍ଚାୟତ ବରିମୁଣ୍ଡେଇ ମହାବୀର ହାଇସ୍କୁଲରେ ପଶିଛି ବର୍ଷା ଜଳ। ବିଦ୍ୟାଳୟରେ ଅଫିସ ରୁମ୍ ଠାରୁ ଆରମ୍ଭ କରି ଶ୍ରେଣୀଗୃହ ପର୍ଯ୍ୟନ୍ତ ସମସ୍ତ ରୁମ୍ରେ ପାଣି ଜମା ରହିଛି। ବିଦ୍ୟାଳୟ କ୍ୟାମ୍ପସରେ ଆଣ୍ଠୁଆଏ ପାଣି ଠିଆ ହୋଇ ରହିଛି। ବର୍ଷର ବିଭିନ୍ନ ସମୟରେ ବର୍ଷା ଯୋଗୁଁ ଏହିଭଳି ପରିସ୍ଥିତି ହୋଇଥାଏ। ଚଳିତ ବର୍ଷାର ପ୍ରଭାବରେ ପରିସ୍ଥିତି ଆହୁରି ଜଟିଳ ହୋଇଛି। ଏଠାରେ ପ୍ରାୟ 200 ଛାତ୍ରଛାତ୍ରୀ ଅଧ୍ୟୟନ କରିଥାନ୍ତି। ବର୍ଷା ହେଲେ ଶିକ୍ଷାଦାନରେ ଘୋର ବାଧା ସୃଷ୍ଟି ହୁଏ। ସମସ୍ତ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ବାରମ୍ବାର ଏନେଇ ଅଭିଯୋଗ କରାଯାଇଥିଲେ ବି କୌଣସି ପ୍ରତିକାର କରାଯାଉ ନଥିବାରୁ ଅଭିଭାବକ ଓ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏନେଇ ବିଡିଓଙ୍କୁ ପଚାରିବାରୁ ସେ ବିଷୟରେ ମୁଁ କୌଣସି ପ୍ରତିକ୍ରିୟା ଦେଇପାରିବି ନାହିଁ ବୋଲି ମନା କରିଛନ୍ତି।
ମୁଁ ରବୀନ୍ଦ୍ର କୁମାର ବାରିକ, ଏ ସ୍କୁଲର ପିଅନ ଅଛି। ଆଉ କାଲିଠାରୁ ଏଇଭଳି ଅବସ୍ଥା। ଆଉ ଆଣ୍ଠିଏ ଲେଖା ପାଣି ସବୁ ହେଇଥିଲା ସ୍କୁଲ ରୁମ୍ ଠାରୁ, ଅଫିସ୍ ରୁମ୍ ଠାରୁ ସବୁ। ଏବେ ଅଫିସ୍ ରୁମ୍ ବି ମୁଁ ବୁଲେଇକିରି ଦେଖେଇଲି ସମସ୍ତଙ୍କୁ। ଆଉ ଏଇଭଳି ଅବସ୍ଥାରେ ଆମେ ଅଛୁ। ତେଣୁ ସେଥିପାଇଁ ପିଲାମାନେ ଆସିନାହାନ୍ତି। ହେଡ଼ମାଷ୍ଟର ସକାଳେ ଆସିଥିଲେ, ବୁଲିବାଲିକିରି ଦେଖିକିରି ଗଲେ। ଅଫିସ୍ ବି ରେକର୍ଡ଼ ପତ୍ର ଯାହା ଥିଲା ତଳେ ସବୁ ତାକୁ ଉପରକୁ ଉଠିଆ ଉଠି କରି, ରେକର୍ଡ଼ ପତ୍ର ବି ଭିଜି ଯାଇଛି ବର୍ଷାରେ। ବର୍ଷା ପାଣିରେ ବୁଡ଼ିକିରି ଆଲମାରି, ଗଡ଼ରେଜ ଏସବୁ ବୁଡ଼ି ଯାଇଛି ଆଉ ଭିଜି ଯାଇଛି। ତେଣୁ ଏଇଭଳି ଅବସ୍ଥାରେ ଆମେ ଅଛୁ। ଆଉ ପିଲା ଆମର 200 ପାଖାପାଖି ଅଛନ୍ତି, ଆଉ ପାଖାପାଖି ଅଛନ୍ତି ଅଷ୍ଟମ, ନବମ, ଦଶମ। ଆଉ ଏ ବହୁତ ହେଇଗଲାଣି, 8-10 ବର୍ଷ ହେଲାଣି ଏଇଭଳି ପରିସ୍ଥିତି ଲାଗିକିରି ରହିଛି। ଜଣିଆ ହେଇଛି, ସମସ୍ତଙ୍କୁ ଜଣିଆ ହେଇଛି। ମିଡ଼ିଆ ବା ମାନେ ବି ଆସିକିରି ବହୁତ ଥର ନେଇକି ଯାଇଛନ୍ତି, କିନ୍ତୁ ଏହାର କିଛି ପ୍ରତିକାର ହେଇପାରି ନାହିଁ ଏପର୍ଯ୍ୟନ୍ତ। ସ୍କୁଲ ଉପରେ ମିନିମମ୍ 15, 10-12ଟି ଗାଁ ନିର୍ଭର କରୁଛି। କ'ଣ ପାଇଁ ସରକାର ଧ୍ୟାନ ଦେଉନାହାନ୍ତି, ସେ କଥା ସରକାର ଜାଣିଥିବେ। ଆଉ ଆମେ ତ ସବୁବେଳେ ସରକାରଙ୍କ କର୍ଣ୍ଣଗୋଚର କରୁଛୁ ଏ ଜିନିଷ। ତେଣୁ ସେ ଏହାର ପ୍ରତିକାର କିଛି କରିପାରୁନାହାନ୍ତି। ଆଉ କ'ଣ ପାଇଁ କରୁନାହାନ୍ତି ସେମାନେ ଜାଣିଥିବେ।